ସାଧାରଣତନ୍ତ୍ର ଦିବସ ପାଇଁ ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ପୋଲିସ ଡିଜି ଆରପି ଶର୍ମା ଓ ପୋଲିସ କମିଶନର ସତ୍ୟଜିତ ମହାନ୍ତି ପରେଡ୍ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏଥର ପରେଡ୍ରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହ ପୋଲିସ, ଅଗ୍ନିଶମ ବିଭାଗ, ସପ୍ତମ ବାଟାଲିୟନ ବ୍ୟାଣ୍ଡ ଟିମ୍ ସହିତ ମୋଟ 56ଟି ଟ୍ରୁପ୍ ଭାଗ ନେଇଥିଲେ। ଚଳିତ ବର୍ଷ ପରେଡ୍ରେ ଆନ୍ଧ୍ରପ୍ରଦେଶ ପୋଲିସ ଭାଗ ନେଉଛି। ଏହାସହ ମର୍ଚାଣ୍ଟ ନେଭି ପ୍ରଥମ ଥର ପାଇଁ ଭାଗ ନେଉଛି। ଚଳିତ ବର୍ଷ ପରେଡ୍ରେ ଦୁଇଟି ଡେୟାରଡେଭିଲ୍ ଶୋ କରାଯିବ। ଓଏସ୍ଏପିର ଡିଆଇଜି ହିମାଂଶୁ ଲାଲଙ୍କ ତତ୍ତ୍ୱାବଧାନରେ ପରେଡ୍ ପରିଚାଳନା ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବେ।
ବିଶେଷ ଭାବରେ ଆଣ୍ଟି ସାବୋଟାଜ ଚେକ୍ ଇତ୍ୟାଦି ଆଜିଠାରୁ ପ୍ରାୟ 48 ଘଣ୍ଟା ପୂର୍ବରୁ ଆମେ ତାକୁ କଡ଼ାକଡ଼ି କରିବୁ। ବିଭିନ୍ନ ଜାଗାରେ ଆମେ ନାକା ଲଗାଉଛୁ। ନାକା ମାନେ ମୁଁ କହୁଛି ଯେଉଁ ଆମର ବ୍ଲକିଂ ହେବ, ଏୟାରପୋର୍ଟରେ ରହୁଛି ଏବଂ ବିଭିନ୍ନ ଜାଗାରେ ପ୍ରାୟ ସହରର, ଟ୍ୱିନ୍ ସିଟିର ଯେଉଁ ବାହାରୁ କିଛି ଯଦି ଆମେ କିଏ ଆସୁଛନ୍ତି କ'ଣ ତାରି ଉପରେ ନଜର ରଖିବା ପାଇଁ ଆମର ତିନୋଟି QRT team ରହିବେ। ପ୍ରାୟ ଦୁଇଟି ଏବଂ ଆମର ରହୁଛନ୍ତି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଯେଉଁମାନେ ଅଛନ୍ତି ଏସ୍ଓଜିର ତଥା କମିଶନରେଟ୍ ପୁଲିସର।
ସାଧାରଣତନ୍ତ୍ର ଦିବସ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ମାଓ ଉପଦ୍ରୁତ ଅଞ୍ଚଳରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସବୁ ଏସ୍ପିମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟସ୍ତରୀୟ ପରେଡ୍ରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହାସହ ଦୁଇଟି ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍, 150 ଅଫିସର ନିୟୋଜିତ ରହିବେ। 60ଟି ସିସିଟିଭି କ୍ୟାମେରା ମାଧ୍ୟମରେ ପରେଡ୍ ସ୍ଥଳ ଉପରେ ନଜର ରଖାଯିବ।
26 ଜାନୁଆରୀରେ ରିପବ୍ଲିକ ଡେ ପରେଡ୍ ପାଇଁ ଆମର ରାଜଧାନୀ ଭୁବନେଶ୍ୱର ଆଉ ତା ସହିତ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସେ ଓ ଅନ୍ୟ ଜାଗାରେ ପୁଲିସର ବନ୍ଦୋବସ୍ତ କରାଯାଇଛି। ରାଜଧାନୀ କ୍ୟାପିଟାଲରେ ମୁଖ୍ୟ ପରେଡରେ ମହାମହିମ ରାଜ୍ୟପାଳ ପରେଡର ସଲାମି ନେବେ। ଏଥିରେ ନିତିନ ଦୁଗଡ଼ୁ ଜଣେ IPS officer parade commander ଅଛନ୍ତି। 55 ପ୍ଲାଟୁନ୍ସ ସର୍ବମୋଟ ପରେଡରେ ଭାଗ ନେଉଛନ୍ତି।
ରାଜ୍ୟରେ ଉଦ୍ଘାଟିତ ହେଲା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ବ୍ୟବସ୍ଥା। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଏହାକୁ ଉଦ୍ଘାଟନ କରିଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ ଓ ପୋଲିସ ଡିଜି ଆରପି ଶର୍ମା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଓ କେନ୍ଦ୍ର ଦ୍ୱାରା ପରିଚାଳିତ 40ଟି ସ୍କୁଲରେ ଏହା କାର୍ଯ୍ୟକାରୀ ହୋଇଛି। ଗୋଟିଏ ଗ୍ରୁପରେ 22 ଜଣ ଛାତ୍ର ଓ 22 ଜଣ ଛାତ୍ରୀଙ୍କୁ ତାଲିମ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ପୋଲିସରେ ନିଯୁକ୍ତି ସମୟରେ ଏମାନଙ୍କୁ ଅଗ୍ରାଧିକାର ଦିଆଯିବ।
ଅପେକ୍ଷା କରିଛନ୍ତି, ତାଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି ଏବଂ।
ଯୁବପିଢ଼ି ଅଛନ୍ତି ତାଙ୍କୁ ଗୋଟେ ଆଗାମୀ ନାଗରିକ ସେମାନେ ହେଉଛନ୍ତି, ଆଗାମୀ ଦିନର ବା ସେମାନେ ଭବିଷ୍ୟତର ନାଗରିକ। ତ ସେମାନଙ୍କୁ କିପରି ଗୋଟେ ନେତୃତ୍ୱ ନେବା ପାଇଁ ସମାଜରେ ଆମେ ଗଢ଼ିବାକୁ ଚାହୁଁଛୁ। ଧରନ୍ତୁ ସୁନାଗରିକ କିପରି ହେଇପାରିବେ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱବୋଧ, ସାମାଜିକ ବ୍ୟାଧି ପ୍ରତି ଗୋଟିଏ ସଚେତନତା ସୃଷ୍ଟି କରିବା, ସମାଜ ପ୍ରତି ହେଉ, ପରିବାର ପ୍ରତି ହେଉ, ପରିବେଶ ପ୍ରତି ହେଉ, ତାଙ୍କର କ'ଣ କର୍ତ୍ତବ୍ୟ ଅଛି, ଏଇ ପ୍ରକାର ସମ୍ବେଦନଶୀଳତା ଯେଉଁଟା କହୁଛନ୍ତି, ଯେଉଁମାନେ ଗୁରୁଜନ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି।